100 ଉପରେ ଜିତିବ ବିଜେଡି।
ଦେଖନ୍ତୁ, ଆମେ ନିଜର 100% ଦେବା। ମୁଁ ଗୋଟିଏ କଥା କହିବି ଯେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ସକାରାତ୍ମକ ରୁହନ୍ତୁ, ନିଜର 100% ଦିଅନ୍ତୁ। ଆପଣମାନଙ୍କ ମାଧ୍ୟମରେ ସମସ୍ତ ବିଜେପି କର୍ମୀମାନଙ୍କ ସାଙ୍ଗରେ ମୁଁ ମୋର ସମ୍ବାଦ ସ୍ଥାପିତ କଲି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ସକାରାତ୍ମକ ରୁହନ୍ତୁ। ଆମର ଉତ୍ସାହ କମି ନାହିଁ। ଆମେ ହାରିଯାଇଛୁ, ଆମର ପରାଜୟ ହେଇଛି, କିନ୍ତୁ ଆମେ ଭାଙ୍ଗି ନାହୁଁ। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟୋଦୟ ହେଉଛି, ଅନ୍ଧକାର ପରେ ପ୍ରକାଶ ହେଉଛି। ଘୋର ଅନ୍ଧକାର ହେଇଛି ମୁଁ ଜାଣିଛି, କିନ୍ତୁ ନିଶ୍ଚିତ ଭାବରେ ପ୍ରକାଶ ହେବ। ଆମର ଭାଙ୍ଗିବାର ନାହିଁ, ଆମକୁ ଆଗକୁ ଯିବାର ଅଛି। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ବି କହିବାକୁ ଚାହିଁବି ଯେ ଅପେକ୍ଷାରେ ରୁହନ୍ତୁ, ଆମେ ଆସୁଛୁ।
ବିଏମସି ଦଖଲ ପାଇଁ କ'ଣ ରଣକୌଶଳ ରହିଛି?
ଦେଖନ୍ତୁ, ରହିଛି ଆମେ ରଣକୌଶଳ ତ ଓପନଲି କୁହାଯାଏ ନାହିଁ।
ଯେଉଁଥିପାଇଁ ବିଏମସି ଦଖଲ କରିବ?
ଆମ ସମସ୍ତଙ୍କ ଭିତରେ ବହୁତ ମିଟିଂ ହେଇଛି, କୋଅର୍ଡିନେସନ୍, ସମନ୍ୱୟ ସ୍ଥାପିତ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ଆମେ ଦେଇଛୁ, ଠିକ୍ କ୍ୟାଣ୍ଡିଡେଟ୍ ଦିଆହେଇଛି। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ୟାଣ୍ଡିଡେଟ୍ ଭଲ ଦିଆହେଇଛି କି ନାହିଁ। ଆମେ ସମସ୍ତେ ମିଶିକି ଏଇ କାର୍ଯ୍ୟାଳୟରେ ବସିକି ଆମେ ସମସ୍ତେ ମିଶିକି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କଲୁ, ଦେଇଛୁ। ସମସ୍ତଙ୍କ ଉପରେ ଆମର ବହୁତ ଆସ୍ଥା ଅଛି। କାହା ସାଙ୍ଗରେ ଆମର ପ୍ରତିସ୍ପର୍ଦ୍ଧା ନାହିଁ। ଦେଖନ୍ତୁ, ବିଭିନ୍ନ କାରଣ ଯୋଗୁଁ ବି ଜଣେ ଜିତିଯାଏ, ସେସବୁ କାରଣ ଆମେ ସମସ୍ତେ ଜାଣିଛୁ, କିନ୍ତୁ ସେସବୁ ବିଷୟରେ ଆମେ କଥା ହେବା ନାହିଁ, ଆମେ କାହା ଉପରେ ଆଙ୍ଗୁଳି ଉଠାଇବା ନାହିଁ। ନିଶ୍ଚିତ ଭାବରେ ଆମର ତ୍ରୁଟି ରହିଥିବ, ରହିଛି, ଏଥିପାଇଁ ଆମେ ପଞ୍ଚାୟତ ନିର୍ବାଚନରେ ହାରିଲୁ, ଏତେ ବଡ଼ ପରାଜୟ ଆମର ହେଲା, ଏଇଟା ଆମେ ସ୍ୱୀକାର କରୁଛୁ। କିନ୍ତୁ
ପୌରରେ ପରିବର୍ତ୍ତନ ହେବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ତାର କୌଣସି ପ୍ରଭାବ ପଡ଼ିବନି, ଏତିକି ମୁଁ କହିବି। 2024ର ଜେନେରାଲ ଇଲେକ୍ସନ ଉପରେ ବି କିଛି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଆମେ ସମସ୍ତେ ନିଜର 100% ଦେବୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ନିଜର 100% ଦେବେ। ମୋ ପାଖରେ 3ଟା ଭିଡ଼ିଓ ରେକର୍ଡ଼ିଂ ଅଛି। ସେ 3ଟା ଭିଡ଼ିଓ ରେକର୍ଡ଼ିଂ ଯଦି ଦେଖିବେ ହତପ୍ରଭ ରହିଯିବେ। ଏଇଟା ମୋର ସଂସଦୀୟ କ୍ଷେତ୍ରର କଥା। କିଣା ବିକା ଚାଲିଛି, ଭୋଟ ବାର୍ଗେନିଂ ଚାଲିଛି, 500 ଟଙ୍କା ପର ଭୋଟ କିମ୍ବା 1000 ଟଙ୍କା ପର ଭୋଟ, ଏଥିରେ ଚାଲିଛି ଆଲୋଚନା। ଠିକ୍ ସମୟରେ ତାକୁ ବାହାର କରାଯିବ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ କେବଳ ଗୋଟିଏ ଅନୁରୋଧ ମୋର ବସ୍ତିରେ ରହୁଥିବା 450 ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ ମୁଁ କରିବି ଯେ ନିଜର ଭୋଟ ବିକ୍ରି କରିବେ ନାହିଁ, ଉପଯୁକ୍ତ ଲୋକଙ୍କୁ ବାଛନ୍ତୁ। ବହୁତ ଲୋକ ଆପଣଙ୍କ ପାଖକୁ ଆସିବେ, ପଇସା ଦେବେ, ପ୍ରଲୋଭନ ଦେବେ, ଭୋଟ କିଣିବା ପାଇଁ ଚେଷ୍ଟିତ ହେବେ। ଆପଣଙ୍କର ଭୋଟ ବହୁମୂଲ୍ୟ, ଆପଣ ନିଜର ଭୋଟ ବିକ୍ରି କରନ୍ତୁ।